ଭରଣ ପୋଷଣ ପାଇଁ ଆର୍ଥିକ ରାଶି ଦେଉନି ବାପା, କୋର୍ଟର ଆଦେଶକୁ ଅବମାନନା, ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା ମା। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ଲୋଇସିଂହା ତେଲିପଡ଼ାର ନିତମ୍ବିନୀ ସାହୁ ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଝଗଡ଼ା ହୋଇ ଦୁହେଁ ଅଲଗା ରହୁଛନ୍ତି। ଏହି ମାମଲା କୋର୍ଟକୁ ଯାଇ ବିଚାର ହୋଇଛି। କୋର୍ଟର ଆଦେଶ ଅନୁସାରେ ନିତମ୍ବିନୀର ସ୍ୱାମୀ ଜିତେନ୍ଦ୍ର ସାହୁ ତାଙ୍କର ଏକମାତ୍ର ଶିଶୁକନ୍ୟାର ଭରଣ ପୋଷଣ ପାଇଁ ମାସିକ 7000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସେହି ଆର୍ଥିକ ରାଶି ଦେଉନଥିବା ନିତମ୍ବିନୀ ଅଭିଯୋଗ ଆଣିଛନ୍ତି। ଏଭଳି ଅଭିଯୋଗ ନେଇ ନିତମ୍ବିନୀ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
ମୋର୍ ନାଁ ନିତମ୍ବିନୀ ସାହୁ, ଲୋଇସିଙ୍ଗା। ମୁଇଁ ଏଇଟା ବଲାଙ୍ଗୀର ଏସ୍ପି ଅଫିସ୍ ଆଇଛି। ମୁଇଁ 2009ରେ ବିହା ହେଇଥିଲି। ମୋର୍ ଶାଶୁ ଘର ନିର୍ଯାତନା ଦେଇକରି ଘରୁ ଖେଦି ଦେଇଥିଲେ। ଆଉ ମୁଇଁ ଆସିକି ତାପରେ ପୋଲିସର ଦ୍ୱାରସ୍ଥ ହେଇଥିଲି। ତାପରେ ପୋଲିସ ମାନେ ଶୁଣିଲେ କେସ୍ କରିଥିଲି। କେସ୍ରୁ ସେନ ସମସ୍ତେ ଆଜ୍ଞା ପଇସା ସବୁ କହିଦେଇଥିଲେ ଯେ କିଛି ଦେବାର୍ନି କି ସେ ଆସବାର୍ନି, ତାଙ୍କ ୱାରେଣ୍ଟ ବାହାରିଛି ଯେ ବି ତାହାକୁ ଧରବାର୍ନି। ମୋ ସ୍ୱାମୀ ବାଞ୍ଜିପାଲି, ତାଙ୍କର ନାଁ ଜିତେନ୍ଦ୍ର ସାହୁ। ସେ କମ୍ପାନୀ ସର୍ଭିସ୍ କରସନ୍। ନାଇଁ, ସେ ପଚରାବାର୍ ନି, କଥାବାର୍ତ୍ତା କିଛି ହେବାର୍ ନି। ହଁ, ଏବେ ଆମେ ଶୁଣବାର୍କେ ପାଉଛୁ କି ଫେର୍ ସେ ନୂଆଟା ଗୋଟେ ବିହା ହେଲେନ, ତାଙ୍କ ଛୁଆ ଦୁଇଟା ବି ହେଲାନ। ଆଜ୍ଞା, ଆମେ 13 ସାଲରୁ କେସ୍ କଲିନ, ଏତେ ଦିନ ହେଲା ତ ଦୌଡ଼ୁଛୁ, କିଛି ଆଜ୍ଞା ମାନେ ଶୁଣବାର୍ ନି। କୋର୍ଟରେ ବି ପଇସା ଅର୍ଡ଼ର ହେଲା ଯେ ବି ସେଟା ବି ଖର୍ଚ୍ଚ ଲାଗି ଦେବାର୍ ନି। ମୋର୍ ଛୁଆଟେ 2 ବରଷ ହଉଥିଲା ଆସିଥିଲି, 15 ବରଷ ହେଇଗଲାନ। ମୋର୍ ଛୁଆକେ ବି ବହୁତ କଷ୍ଟରେ ମୁଇଁ ପଢ଼ଉଛେଁ। ହଁ, ନ୍ୟାୟ ଲାଗି ଫେର୍ ଆସିଛେଁ।
ମୋ ନାଁ ରଙ୍ଗରାଜ ସାହୁ ଆଜ୍ଞା, ଲୋଇସିଙ୍ଗାର। ମୋର୍ ଝିଅ ନିତମ୍ବିନୀ ସାହୁ, ତାକୁ ମୁଇଁ ବୁର୍ଡ଼ା ବାଞ୍ଜିପାଲିରେ ବାହାଘର ଦେଇଥିଲି 2009ରେ। ତାପରେ ସେମାନେ ମୋର୍ ଝିଅ ଉପରେ ଯୌତୁକ ନିର୍ଯାତନା କଲେ। ଜମିବାଡ଼ି, ପଇସା ଟଙ୍କା, ସୁନା ଏନ୍ତା କରି ସେମାନେ ନିର୍ଯାତନା କଲେ, ପିଟନ୍ ବାଟନ୍ କଲେ ଆର୍ ସେମାନେ ଘରୁ ତଡ଼ିଦେଲେ ଏନ୍ତା। ତାହାକୁ ମୁଇଁ ଏଇଟା 2013ରେ କେସ୍ କରିଥିଲି। ଏତ୍କି ଦିନ ହେଲାନ। 2015ରେ ଆମ ଲୋଇସିଙ୍ଗା କୋର୍ଟରେ ମାଜିଷ୍ଟ୍ରେଟ୍ ଆଜ୍ଞା 7000 ଟଙ୍କା ତାକୁ ମା ଛୁଆର ଖୋରାକି ଦେଇଥିଲେ। ସେଟା ଏତ୍କି ଦିନ ତ କେବେ ସେ ପଇସାଟେ ବି ଦେବାର୍ ନି। ଆରୁ ତାହାକେ ପୋଲିସ୍ ବାଲେ ଲୋଇସିଙ୍ଗା ଥାନାରୁ କେହି ଧରବାର୍ ନି। ସେ ଇହାଦିନ ବର୍ତ୍ତମାନ ଦେଗାଁରେ ଗୋଟେ ଫେର୍ ମ୍ୟାରେଜ୍ କରିକି ତାର୍ ପୁଅଟେ ଝିଅଟେ ହେଲାନି। ଆଉ ଆମ ରାଜେନ୍ଦ୍ର କଲେଜ ସାମ୍ନାରେ ସେ ଘର ଦୁଆର ବନେଇକରି ଡବଲ୍ ଷ୍ଟେୟାର ହେଇ ବନଉଛେ ସେ ଜିତେନ୍ଦ୍ର କୁମାର ସାହୁ। ପୋଲିସ ବାଲେ କିଏ ଧରବାର୍ ନାଇଁ ଆଜ୍ଞା। ସେମାନେ ପଇସା ଖାଉଥିବେ, ଆର୍ କାଣା କହେମି ଆପଣଙ୍କୁ ଆଜ୍ଞା। ସେମାନେ ଆମେ ଥାନା ଗଲେ ଖାଲି ଧର୍ମ ବୋଲୁଛନ୍ ଆର୍ ଆମର କାମ କିଛି କରବାର୍ ନାଇଁ। ସେ ମୋର୍ ଝିଅ କେନ୍ତା ନିଏ ପାଉ ଆଜ୍ଞା, ଆର୍ ତାକର୍ ଟିକେ ସୁବିଧା ହଉ। ଏଇଟା ଏସ୍ପି ଅଫିସ୍କେ ଆଇଛୁ ଆଜ୍ଞା। ଆଗରୁ ଆମେ ବହୁତ ଥର ଏସ୍ପି ଅଫିସ୍କେ ଆଇଛୁ ଆର୍ ଲୁଇସିଙ୍ଗା ଥାନାକେ ବି ବହୁତ ଥର ଯାଉଛୁଁ। ସେମାନେ ଆମର୍ କଥା କିଏ ଶୁଣବାର୍ନି। କର୍ମା କର୍ମା ବୋଲୁଛନ୍, କିଛି କରବାର୍ନି। ଗଲା ବର୍ଷ ଏନ୍ତା ଏଇ ବେଲକେ ସେ ରାଜେନ୍ଦ୍ର କଲେଜ ଥାନେ ଘର ପ୍ରତିଷ୍ଠା କଲା। ସେ ଟାଇମ୍କେ 2 ଦିନ ଆଗରୁ ଆମେ ଲୁଇସିଙ୍ଗା ଥାନା ଗଲୁ। ସେନେ ଥାନା ଆଜ୍ଞା ବାଲକୁ କହିଲୁ ତା ସେମାନେ ଠିକ୍ ଅଛେ ଧର୍ମା ବୋଇଲେ। ଆର୍ ସେନେ ଏମାନେ ଅବହେଳା କଲେ, ବୋଇଲେ କି ଜଣେ ପୂଜା କରୁଥିବା ଆର୍ ଆମେ ତାକେ କେନ୍ତାକି ଧର୍ମୁ। ମୁଇଁ ଆଜ୍ଞା ଆଗରୁ ପାନ୍ ଦୋକାନ, ଚାହା ଦୋକାନ ଦେଇଦେଲି। ମୋର୍ ଦୋକାନ ଭାଙ୍ଗିଗଲା, 3-4 ବର୍ଷ ହେଇଗଲାନ ଲିସିଙ୍ଗାରେ। ବର୍ତ୍ତମାନ ମୁଇଁ ବେକାରୀ ଆଜ୍ଞା। ମୋର୍ ପୁଅ ଦୁଇଟା ଯେନ୍ ଅଛନ୍, ଗୋଟେ ବାବୁ ମୁନ୍ସି କାମ କରୁଛେ ଗୋଟେ ଠିକାଦାର ଥାନେ, ଆର୍ ଗୋଟେ ସିକ୍ୟୁରିଟି ଗାର୍ଡ଼ ଅଛେ ଆଜ୍ଞା। ବୋଇଲେ ପଇସା ପକୌଡ଼ି ଅଭାବ ଅସୁବିଧା ଚାଲିଛେ। ମୋର୍ ଝିଅମାନଙ୍କ ଦେବାର୍ ଲାଗି ସେମାନେ ବି ଘରେ ଅସନ୍ତୋଷ ଅଡ଼ା କିଲ୍ଲା ସବୁବେଳେ ଚାଲିଛେ। ସେଥିର୍ଲାଗି ମୋର୍ ଝିଅଟା ନିଆ ପାଇଲେ ମୁଇଁ ହେଥିର୍ଲାଗି ଆଇଛେ ଆଜ୍ଞା। ଆପଣଙ୍କୁ ଆର୍ କାଣା କହେମି।
ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।